ଏହି କାରଣ ପାଇଁ କାନ୍ଦିଥିଲେ ସଇଲେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଦିନ ଏମିତି ଥିଲା ଯେତେବେଳେ ସଇଲେନ୍ଦ୍ରଙ୍କୁ ସମସ୍ତେ ବିଭିନ୍ନ ପ୍ରକାରର କଥା କହୁଥିଲେ, ଆଉ ଯେଉଁ କଥାକୁ ନେଇ ସେ କାନ୍ଦି ପକାଇଥିଲେ। ପିଲାଟି ବେଳୁ ଅଭିନୟ ଏବଂ ନୃତ୍ୟରେ ରୁଚି ରଖୁଥିବା ସଇଲେନ୍ଦ୍ର ଅନେକ ଗୁଡ଼ିଏ ଅଡିସନ ଦେଇଛନ୍ତି ଆଉ ବହୁତ ଗୁଡ଼ିଏ ଅଡିସନରେ ମଧ୍ୟ କୃତକାର୍ଯ୍ୟ ହାସଲ କରିଛନ୍ତି। ଅନେକ ସଇଲେନ୍ଦ୍ରଙ୍କ ଡ୍ୟାନ୍ସର ଖୁବ୍ ଦିୱାନା। ତେବେ ପିଲାଟି ବେଳୁ ଆରମ୍ଭ କରିଥିଲେ ସଂଘର୍ଷ, ଆଜି ସେହି ସଂଘର୍ଷର ସେ ଫଳ ପାଇଛନ୍ତି, ଅର୍ଥାତ୍ ଖୁବ୍ ମିଠା ଫଳ ପାଇଛନ୍ତି। ପ୍ରଥମେ ପ୍ରଥମେ ନଜର ଆସିଥିଲେ ୱେବ୍ ସିରିଜରେ, ଆଉ ତାପରେ ଟେଲିଫିଲ୍ମ, ଆଉ ବର୍ତ୍ତମାନ ସମୟରେ ବଡ଼ ପରଦାରେ ନଜର ଆସୁଛନ୍ତି ସଇଲେନ୍ଦ୍ର। ତେବେ ତାଙ୍କୁ ନେଇ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି ହୋଇସାରିଛି। ଆଉ ଏବେ ତ ତାଙ୍କର ବରବଧୂ ଫିଲ୍ମ ଧମାଲ ମଚାଉଛି। ଏହି ଫିଲ୍ମ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରୁଛି, ଆଉ ଏଥିରେ ସଇଲେନ୍ଦ୍ରଙ୍କର ଅଭିନୟକୁ ମଧ୍ୟ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ତେବେ ସଇଲେନ୍ଦ୍ର ଏବେ ଦର୍ଶକଙ୍କର ମନ ବେଶ ଭଲ ଭାବରେ କିଣି ନେଇ ପାରୁଛନ୍ତି, ଆଉ ତାଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ବାନ୍ଧି ରଖିପାରୁଛନ୍ତି ମଧ୍ୟ। ସେଥିପାଇଁ ତ ବର୍ତ୍ତମାନ ସମୟରେ ସଇଲେନ୍ଦ୍ର ଅନେକଙ୍କର ପ୍ରିୟର ହିରୋ। ତେବେ ସଇଲେନ୍ଦ୍ର କହିଛନ୍ତି କି ଯେତେ ଫିଲ୍ମ ଆସୁଛି ମୁଁ ହଁ କରିଦେବି, ସେଥିରେ କଷ୍ଟ କରି କାର୍ଯ୍ୟ କରିବି, କିନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ ମୋତେ ଡର ଲାଗେ, କାହିଁକି ନା ଇଣ୍ଟରଭ୍ୟୁ ମାଧ୍ୟମରେ ଏମିତି କିଛି ପ୍ରଶ୍ନ ପଚରାଯାଇଥାଏ ଯାହାକୁ କି କହିବା ପାଇଁ ବି ମୋତେ ଡର ଲାଗିଥାଏ। ତେଣୁକରି 100 ଫିଲ୍ମ ହେବ ପଛେ ଗୋଟିଏ ଇଣ୍ଟରଭ୍ୟୁକୁ ମୋର ଭାରି ଡର, ଏମିତି କିଛି କଥା କହିଥିଲେ ସଇଲେନ୍ଦ୍ର। ଓ ତା ସହିତ କହିଥିଲେ କି ପ୍ରଥମେ ପ୍ରଥମେ ଯେତେବେଳେ ସେ ଅଭିନୟ ଜଗତକୁ ପାଦ ଥାପିଥିଲେ, ସେତେବେଳେ ସେ ଅନେକ ଟେକ୍ ନେଉଥିଲେ, ଆଉ ସେତେବେଳେ ତାଙ୍କୁ ଶୁଣିବାକୁ ମିଳିଥିଲା ଯେ ଆଙ୍କୁ କିଏ ହିରୋ କଲା, କୋଉଠୁ କୋଉଠୁ ଆସି ସମସ୍ତେ ହିରୋ ହୋଇଯାଉଛନ୍ତି। ଏମିତି କିଛି କଥା ଶୁଣିବା ପରେ ସଇଲେନ୍ଦ୍ର କାନ୍ଦି ପକାଇଥିଲେ। ଏହା ତାଙ୍କୁ ଖୁବ୍ ବାଧିଥିଲା। ଆଉ ଆଜି କିନ୍ତୁ ସେ ଅନେକ ଚେଷ୍ଟା କରି, ଅନେକ କଷ୍ଟ କରି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି, ଦର୍ଶକଙ୍କର ମନ କିଣି ନେଉଛନ୍ତି। ସେଥିପାଇଁ ଦର୍ଶକଙ୍କର ଢେର ସାରା ଭଲ ପାଇବାକୁ ସେ ଶ୍ରେୟ ଦେଇଛନ୍ତି, ଆଉ ଆଗକୁ ଏମିତି ଦର୍ଶକଙ୍କର ମନୋରଞ୍ଜନ କରିବେ ବୋଲି କଥା ମଧ୍ୟ ଦେଇଛନ୍ତି। ଆଶା କରୁଛୁ ସେ ବେଶ ଭଲରେ ରୁହନ୍ତୁ, ଆହୁରି ଖୁବ୍ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।